ସମଗ୍ର ରାଜ୍ୟରେ କୋଭିଡର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଘରେ ରହି କିପରି ନିଜକୁ ଓ ନିଜର ପରିବାରକୁ ରକ୍ଷା କରିପାରିବେ ଏବଂ କ'ଣ ରହୁଛି ଏହି ମହାମାରୀର ପ୍ରାଥମିକ ଲକ୍ଷଣ, ସେ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଞ୍ଜନ ତ୍ରିପାଠୀ।
ଆମେ ଯେଉଁ କରୋନା ବର୍ତ୍ତମାନ ଦେଖୁଛେ, ଆମମାନଙ୍କୁ ସଂକ୍ରମିତ କରୁଛି, ସେ କରୋନା ପ୍ରକୃତରେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଆମେ ତାକୁ ତା'ର ଲକ୍ଷଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସାଧାରଣ କରୋନା, ଆଉ ଗୋଟେ ହେଲା ମଧ୍ୟମ ଲକ୍ଷଣଯୁକ୍ତ କରୋନା, ଆଉ ଗୋଟେ ସାଂଘାତିକ ଲକ୍ଷଣଯୁକ୍ତ କରୋନା। ତେଣୁ ଯେଉଁଗୁଡ଼ାକୁ ଆମେ ସାଧାରଣ କରୋନା ବୋଲି କହୁ, ସେଥିରେ ଅଳ୍ପ ଅଳ୍ପ ଜ୍ୱର, ମୁଣ୍ଡବିନ୍ଧା, ଛିଙ୍କ, କାଶ ଏବଂ ଖରାପ ଲାଗିବା, ଦୁର୍ବଳ ଲାଗିବା, ଭୋକ ନ ହେବା କି ବେଳେବେଳେ ସ୍ୱାଦ ନ ଆସିବା, ନାକରେ ଗନ୍ଧ ନ ଆସିବା, ଏଇଭଳି ଲକ୍ଷଣ ପ୍ରକାଶ ପାଇଥାଏ। ଏବଂ ଆମେ ସେଟାକୁ ଆଜିକାଲି ସମସ୍ତେ ଜାଣିଗଲେଣି କରୋନାର ଲକ୍ଷଣ। ସବୁବେଳେ ସବୁବେଳେ ରେଡ଼ିଓ, ଟିଭି, ଖବରକାଗଜ ଏବଂ ଲୋକ ଜନସାଧାରଣ କଥାବାର୍ତ୍ତାରୁ ପ୍ରାୟ ସବୁ ଲୋକ ଜାଣିଗଲେଣି। ଏଭଳି ଲକ୍ଷଣ ପ୍ରକାଶ ପାଇଲେ ଆମେମାନେ ସାଙ୍ଗେ ସାଙ୍ଗେ କରୋନା କୋଭିଡ଼ ସେଣ୍ଟରକୁ ଯାଇ ଆମର ପରୀକ୍ଷା କରାଇ ନେବା ଦରକାର ଯେ ଆମଠି କୋଭିଡ଼ ଅଛି କି ନାହିଁ। ଯଦି କୋଭିଡ଼ ଅଛି, ତାହେଲେ ଆମେ ଜାଣିଲେ ଯେ ଆମେ ତ ନିଜେ ରୋଗ ଭୋଗ କରୁଛେ, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଥିରେ ଭୂତାଣୁମାନେ ଯାଇ 6 ଫୁଟ ଭିତରେ ଥିବା ଆମର ପାଖର ଲୋକମାନଙ୍କୁ ମଧ୍ୟ ସଂକ୍ରମିତ କରିବେ। ତେଣୁ ଆମେ ଆମ ଘର ପାଇଁ ଆଗ ପ୍ରଥମେ ବିପଦ ହେଇଯିବା। ଘରେ ପହଞ୍ଚି ଆମେ ଯଦି ଯତ୍ନ ନ ନେବା, ଆମେ ଘରେ ଆମ ସ୍ତ୍ରୀ, ପିଲା ଆଉ ବାପା ମା ସମସ୍ତଙ୍କୁ ରୋଗାକ୍ରାନ୍ତ କରିବାର ସମ୍ଭାବନା ରହିଛି। ତେଣୁ ଆମେ ଯେମିତି ଜାଣିଲେ ଆମର କୋଭିଡ଼ ହେଇଛି, ଆମେ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର କିଣିକରି ହାତ ଫାତ ସବୁ ପୋଛିଦେବା। ତାପରେ ଆମେ ଘରକୁ ଆସି କହିବା ଯେ ମୋର କୋଭିଡ଼ ହେଇଛି। ଏବଂ ଯେଉଁମାନଙ୍କର ଅଧିକ ଘର ଅଛି, ସେମାନେ ଗୋଟେ ଘର ନେବେ। ଯେଉଁମାନଙ୍କର ଗୋଟେ ଦୁଇଟା ଘର ଅଛି, ସେମାନେ ସେଥିରେ ନିଜେ ଯୋଗାଡ଼ କରିବେ ଯେ କିଭଳି ଭାବରେ ଇଏ ଅଧିକ ଦୂରରେ ରହିପାରିବ। ଏବଂ ସେଥିପାଇଁ ସେ ନିଶ୍ଚିତ ଭାବରେ ସବୁବେଳେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ଗ୍ଲୋଭ୍ସ ବ୍ୟବହାର କରିବେ, ବାରମ୍ବାର କହୁଣି ପର୍ଯ୍ୟନ୍ତ ସାବୁନରେ କି ହାତ ଧୋଇବେ ଏବଂ ଖାଇଲା ପୂର୍ବରୁ ସବୁବେଳେ ସାନିଟାଇଜରରେ ହାତ ସଫା କରିବେ। ତ ଏଇ ପ୍ରକାରର କାର୍ଯ୍ୟ କରି ସେ ଘରର ଲୋକମାନଙ୍କ ଠାରୁ ଦୂରରେ ରହିବେ। ବିଶେଷ କରି ପିଲା ଛୁଆ, ଗର୍ଭିଣୀ ସ୍ତ୍ରୀ ଲୋକ ଏବଂ ଯେଉଁମାନେ ପାଖରେ ବୃଦ୍ଧ ଲୋକ, ଏମାନଙ୍କଠୁ ଦୂରରେ ରହିବେ ଏବଂ ସବୁବେଳେ ତାଙ୍କ ସାଙ୍ଗରେ ହାତରେ ମୁହଁରେ ବେଶୀ ହାତ ମାରିବେ ନାହିଁ ଏବଂ ସେ ତାଙ୍କ ହାତ ଘରର ବିଭିନ୍ନ ଜାଗାରେ ସବୁବେଳେ ନେଇ ଲଗାଇ ଦେବେ ନାହିଁ, ଯାହାଫଳରେ ତାଙ୍କ ପାଖରେ ଥିବା ଭୂତାଣୁ ଘର ଭିତରର ଲୋକଙ୍କ ପାଖକୁ ଚାଲିଯିବେ। ଆଉ କିଛି କାମ ନଥିଲେ ସେ ଘରୁ ମୋଟେ ବାହାରିବେ ନାହିଁ, କାରଣ ବାହାରକୁ ଗଲେ ତାଙ୍କର ନାକ ବାଟରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ସେଥିରେ ଯେଉଁ ଜଳବୁନ୍ଦା ଅଛି, ତାକୁ ଡ୍ରପଲେଟ୍ କହନ୍ତି। ଏବଂ ଛିଙ୍କ ହେଲେ ବହୁତ ତୀବ୍ର ଗତିରେ ଯାଇକରି 100 ଫୁଟ ଦୂରରେ ଥିବା ଲୋକଙ୍କୁ ମଧ୍ୟ ଆକ୍ରାନ୍ତ କରିପାରେ। ତେଣୁ ବର୍ତ୍ତମାନ ଆମେ ସାଧାରଣତଃ 6 ଫୁଟ ଦୂରତା ନେଇଛେ। ତାରି ଭିତରେ ଯେତେ ଲୋକ ଆସିବେ, ଏ ଡ୍ରପଲେଟ୍ର ପ୍ରଭାବରେ ଆମେ ଯଦି ମାସ୍କ ନ ପିନ୍ଧିଥିବା, ସେମାନେ ସବୁ ଆକ୍ରାନ୍ତ ହେଇଯିବେ। ତେଣୁ ଘରୁ ମୋଟେ ବାହାରିବା କଥା ନୁହେଁ। ଯେଉଁ ଖାଦ୍ୟ ଖାଇଲେ ଆମମାନଙ୍କର ସବୁ ହଜମ ଭଲ ହେବ, ସହଜରେ ହଜମ ହେବ, ଝାଡ଼ା ସଫା ହେବ, ସେଇ ପ୍ରକାରର ସରଳ ଖାଦ୍ୟ ଖାଇବା। ବିଶେଷ ଭାବରେ ନିଶା ଦ୍ରବ୍ୟ କିଛି ଖାଇବା ନାହିଁ। ପାନ, ଗୁଆ, ଗୁଣ୍ଡି, ଗୁଡ଼ାଖୁ, ମଦ, ଗଞ୍ଜେଇ ଭଳି ଜିନିଷ ଆଦୌ ଖାଇବା ନାହିଁ ସେହି ସମୟରେ, କାରଣ ସେସବୁ ଆମମାନଙ୍କର ଇମ୍ୟୁନିଟିକୁ କମେଇ ଦେଇଥାନ୍ତି, ଯାହାଫଳରେ ରୋଗ ବଢ଼ିଯାଏ। ଏବଂ ବିଶେଷ ଭାବରେ ଯଦି ଆମର ଅନ୍ୟ ଅନ୍ୟ ରୋଗ ଅଛି, ସେସବୁ ଔଷଧ ବନ୍ଦ କରିବା ନାହିଁ, ଯେମିତିକି ଡାଇବେଟିସ୍ ଔଷଧ, ବ୍ଲଡ଼ ପ୍ରେସର ଔଷଧ, କ୍ୟାନ୍ସର ଔଷଧ, ପାରାଲିସିସ୍ ଔଷଧ, ରକ୍ତକୁ ପତଳା କରିବାର ଔଷଧ, ଯାହା ଯେମିତି ଆମେ ଖାଉଥିଲେ ସବୁ ଔଷଧ ସେମିତି ଖାଇବା, ଯାହାଫଳରେ ଆମେ ସବୁବେଳେ ରୋଗରୁ ଆର ରୋଗ ଗୁଡ଼ାକୁ ବଢ଼େଇ ଦେବା ନାହିଁ। ଏବଂ ସେଥିପାଇଁ ଆମେ ଘର ଭିତରେ ସମସ୍ତେ ଯତ୍ନ ନେବା। ଯଦି କୌଣସି କଥାରେ ସନ୍ଦେହ ହେଲା, ଆମେ ଆମର ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବା କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କର ଟେଲିଫୋନ୍ ନମ୍ବର ରଖିଥିବା, ତାଙ୍କ ସାଙ୍ଗରେ କଥା ହେଲେ ସେ ଯେଭଳି କହିବେ ସେଭଳି ଆମେମାନେ ନିଜ ନିଜର ବନ୍ଦୋବସ୍ତ କରିବା। ଏବଂ ଯେଉଁ ଯେଉଁ ଖାଦ୍ୟ ସବୁ ଆଜିକାଲି କୁହାଯାଉଛି ଯେ କାଢ଼ା ପିଅ, ଗରମ ପାଣି ପିଅ, ଗରମ ପାଣିରେ ବାମ୍ଫ ନିଅ, ଏସବୁ ଆପଣ କରିପାରନ୍ତି। କିନ୍ତୁ ଏଇସବୁ କଲେ ଯେ ଭାଇରସ୍ ଗୁଡ଼ାକ ସବୁବେଳେ ନିରସ୍ତ୍ର ହେଇଯିବେ, ଇଏ କହିବା ବୃଥା। କାରଣ କାଢ଼ା ପିଇଲେ ଆପଣଙ୍କୁ ଯଦି ଭଲ ଲାଗୁଛି ପିଅନ୍ତୁ, ଯଦି ବେଶୀ ଭଲ ନ ଲାଗୁଛି ନ ପିଇଲେ ମଧ୍ୟ ବିଶେଷ କିଛି ଅସୁବିଧା ନାହିଁ। ସେମିତି ଗରମ ପାଣିରେ ଆପଣ କୁଳି କରନ୍ତୁ କି ସେକ କରନ୍ତୁ କି ବାମ୍ଫ ନିଅନ୍ତୁ, ଯଦି ଭଲ ଲାଗୁଛି, ଦେହଟାକୁ ଭଲ ଲାଗୁଛି ନିଅନ୍ତୁ, ଯଦି ଭଲ ଲାଗୁନି କି କରିବାର ସୁବିଧା ନାହିଁ କି ସେମିତି କଲାବେଳକୁ ସବୁ ଲୋକ ଯଦି ଏକାଠି ହେଇକରି ଗୋଟାଏ ଜାଗାରେ ରହିକରି ଆପଣଙ୍କର ଆକୁ ସବୁ ଦେଖିବେ ଏବଂ ପାଖରେ ଛିଡ଼ା ହେଇକରି ସାହାଯ୍ୟ କରିବେ, ତାହେଲେ ରୋଗ ଅଧିକ ବଢ଼ିବ ସିନା କମିବ ନାହିଁ।
କ'ଣ ମେଡ଼ିସିନ ରହିଛି ସାର୍ ଉପଚାର ଘରେ?
ନେଚୁରୋପାଥିରେ ସାଧାରଣତଃ ଭାଇରସ୍ ପାଇଁ ବିଶେଷ କିଛି ଔଷଧ ନାହିଁ। କାରଣ ଆପଣ ଦେଖୁଛନ୍ତି, ଦେଢ଼ ବର୍ଷ ହେଲାଣି ବିଭିନ୍ନ କମ୍ପାନୀ, ବିଭିନ୍ନ ବଡ଼ ବଡ଼ କମ୍ପାନୀ, ପୃଥିବୀର ସମସ୍ତ ଅତ୍ୟନ୍ତ ଧନୀ କମ୍ପାନୀମାନେ ଚେଷ୍ଟା କରି ମଧ୍ୟ ଏପର୍ଯ୍ୟନ୍ତ ଭଲ ଔଷଧ ବାହାର କରିପାରିନାହାନ୍ତି। ଯେତେ ଔଷଧ ବାହାରିଛି, ସେ କରୋନାର ଭୂତାଣୁ ସେଥିରେ ଯେ ନିଶ୍ଚିତ ଭାବରେ ମୃତ୍ୟୁ ହୋଇ 4-5 ଦିନ ଭିତରେ ରୋଗ ଆୟତ୍ତ ହେବ, ସେଭଳି ବିଶେଷ କିଛି ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯେତେ ଯେତେ ଔଷଧ ବାହାରିଛି, କୌଣସି ଇଞ୍ଜେକ୍ସନ୍, କୌଣସି ବଟିକା, ଆମେମାନେ କେବଳ ଲକ୍ଷଣକୁ ଚିକିତ୍ସା କରି, ସେଇ ଲକ୍ଷଣକୁ ପ୍ରତିରୋଧ କରି, କରୋନାକୁ ନିଜର ଶରୀରରେ ଥିବା ଇମ୍ୟୁନିଟିକୁ ବଢ଼େଇ, ସେଇ ରୋଗକୁ ପ୍ରତିକାର କରି ଆମେମାନେ ଭଲ କରୁଛେ। ଏପର୍ଯ୍ୟନ୍ତ କରୋନାର ନିର୍ଦ୍ଦିଷ୍ଟ ଚିକିତ୍ସା ବୋଲି କୌଣସି ଚିକିତ୍ସା ନାହିଁ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ତୁଟୁକା ଚିକିତ୍ସା କହିକିରି ଯେଉଁମାନେ ସେ ଉପରେ ନିର୍ଭର କରିବେ ଏବଂ ସାଂଘାତିକ ଲକ୍ଷଣ ଯଦି ପ୍ରକାଶ ପାଇଲା, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଯେଉଁମାନେ ତୁଟୁକା ଚିକିତ୍ସା କରୁଛନ୍ତି, ମଧ୍ୟମ ଧରଣର ଲକ୍ଷଣ ପ୍ରକାଶ ପାଇଲା ପରେ କିମ୍ବା ସାଂଘାତିକ ଲକ୍ଷଣ ସବୁ ପ୍ରକାଶ ପାଇଲା ପରେ ସେମାନେ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନେବେ। ତା ପୂର୍ବରୁ ନେବା ଭଲ। କାରଣ ଯେଉଁମାନଙ୍କର ମଧ୍ୟମ ଧରଣର ଲକ୍ଷଣ ମଧ୍ୟ ପ୍ରକାଶ ପାଉଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ଦେହରୁ ରକ୍ତ ଅକ୍ସିଜେନ୍ କମିଗଲାଣି, ସେମାନେ ସବୁ ଅକ୍ସିଜେନ୍ ନେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଶୋଇ ରହିଲେ, ତଳକୁ ମୁହଁ କରି କଡ଼ ମାଡ଼ି ଶୋଇ ରହିଲେ ଆପଣ ସାଧାରଣତଃ ଅକ୍ସିଜେନ୍ ଅଧିକା ଆସେ। ଇଏ ଗୋଟେ ତୁଟୁକା ଚିକିତ୍ସା, ଆକୁ ପ୍ରୋନିଂ ପୋଜିସନ୍ ବୋଲି କୁହାଯାଏ। ବେଳେ ତଳ ମୁହାଁ ହେଇକରି ଶୋଇଲେ, ଜୋର ଜୋରରେ ନିଶ୍ୱାସ ନେଲେ ମଧ୍ୟ ଅକ୍ସିଜେନ୍ ବଢ଼ିଯାଏ। ତେଣୁ ସେଭଳି ଶୋଇବାକୁ ମଧ୍ୟ କୁହାଯାଉଛି। କିନ୍ତୁ ଏଇଭଳି କାମ ଛଡ଼ା ଆଉ ଯାହା ଯାହା କଲେ ବି ବିଶେଷ କିଛି ଲାଭ ହେଉନାହିଁ। ତେଣୁ ସେତେବେଳେ ଆପଣ ଡାକ୍ତରଖାନାର ସାହାଯ୍ୟ ନେବା ଆବଶ୍ୟକ। ଯେଉଁମାନଙ୍କର ନିଶ୍ୱାସ ନେବାରେ କଷ୍ଟ ହେଉଛି ଏବଂ ଅକ୍ସିଜେନ୍ ଲେଭେଲ୍ 60-70 ହେଇଗଲାଣି, ସେମାନଙ୍କ ପାଇଁ ସବୁବେଳେ ଭେଣ୍ଟିଲେଟରର ଆବଶ୍ୟକତା ରହିଛି। ତେଣୁ ଏ ସବୁ ପ୍ରକାରର ଯତ୍ନ ନେବା ଦରକାର। ଏବଂ ସେହି ସମୟରେ ଦେଖାଯାଇଛି ଯେ ଆମ ଦେହରେ ରକ୍ତ ସବୁ ଶିଥିଳ ହେଇଯାଏ, ଜମାଟ ବାନ୍ଧିଯାଏ ଏବଂ ସେତେବେଳେ ହାର୍ଟ ଆଟାକ୍ କି ଅନ୍ୟାନ୍ୟ ଛୋଟ ଛୋଟ ସବୁ ଏମ୍ବୋଲିଜିମ୍, ଥ୍ରମ୍ବୋସିସ୍ ସବୁ ହେଇକରି ମାନେ ସାଧାରଣତଃ ଫୁସଫୁସ ଖରାପ ହେଇଯାଏ। ସେଥିପାଇଁ ଆମେମାନେ ସବୁ ହେପାରିନ୍ ଇଞ୍ଜେକ୍ସନ୍ ନେଇ ରକ୍ତକୁ ଥିନ୍ କରିବା ବା ପତଳା କରି ରଖିବା ଆବଶ୍ୟକ। ଆଉ ଗୋଟେ ବଡ଼ ଔଷଧ ହେଉଛି ଷ୍ଟିରଏଡ଼ ଔଷଧ। ଏହା ଶସ୍ତା ଔଷଧ। ତେଣୁ ଡେକ୍ସାମିଥାଜୋନ୍ ନାମରେ ଗୋଟେ ଷ୍ଟିରଏଡ଼ ଅଛି, ତାକୁ ଖାଇବାକୁ ଦେଲେ ରକ୍ତ ଭଲରେ ରହୁଛି। ଆଗରୁ ଯେଉଁ ପ୍ରକାରର ଔଷଧ ଯେମିତି ଦିଆଯାଉଥିଲା, ମ୍ୟାଲେରିଆ ଔଷଧ, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଏ ସବୁ ଔଷଧ ବିଶେଷ କିଛି ଲାଭଜନକ ନୁହେଁ, କିମ୍ବା ଆଇଭରମେକ୍ଟିନ୍ ଭଳି କୃମି ଔଷଧ ଏଭଳି ବିଶେଷ କିଛି ଲାଭଜନକ ନୁହେଁ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ସାଧାରଣତଃ ଯେଉଁମାନଙ୍କର ମଧ୍ୟମ ଧରଣର ବାହାରିଲାଣି, ତାକୁ ପ୍ରୋଟୋକଲ୍ ଅନୁସାରେ ଔଷଧ ଦେଲେ ସେମାନେ ମୁଖ୍ୟତଃ ଏଇ ଷ୍ଟିରଏଡ଼ ବଟିକା ଏବଂ ତାପରେ ଏନୋକ୍ସାପାରିନ୍ ବା ଯେଉଁ ବ୍ଲଡ଼ ଥିନର ଔଷଧ ଏବଂ ରେମଡେସିଭିର ଭଳି ଆଣ୍ଟି ଭାଇରାଲ ଔଷଧ ଆଉ ଅକ୍ସିଜେନ୍, ଏହାକୁ ନେଇ ଚଳିଲେ ସେମାନଙ୍କର ସାଧାରଣତଃ 5-7 ଦିନ ଭିତରେ ଏହା କମିଯାଉଛି ଏବଂ ଆୟତ୍ତ ହେଉଛି। ଯେଉଁମାନଙ୍କର ଏଭଳି ଅବସ୍ଥାରୁ ଉପରକୁ ଚାଲିଯାଉଛି, ତାଙ୍କୁ ସବୁ ପ୍ଲାଜମା ଅବସ୍ଥା ଦିଆଯାଉଛି ଏବଂ ଏହି ପ୍ରକାରର ଚିକିତ୍ସାରେ ସମ୍ପୂର୍ଣ୍ଣ ରୂପେ ସେମାନେ ପ୍ରାୟ ଭଲ ହେଇଯାଉଛନ୍ତି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।